ଟିଟିଲାଗଡ଼ ଥାନାରେ ନୂତନ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଯୋଗ ଦେବା ପରେ ପ୍ରଥମେ ସଡ଼କ ସୁରକ୍ଷା ସଚେତନତା ରାଲି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସଂଗଠନଙ୍କ ସହଯୋଗରେ ଆୟୋଜନ କରିଥିଲେ। ଏହାପରେ ଟିଟିଲାଗଡ଼ ଅଞ୍ଚଳରେ କିଛିଦିନ ହେବ ବୃଦ୍ଧି ପାଇଥିବା ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଯୋଜନା କରିଥିଲେ। ସୂଚନା ଅନୁସାରେ ଟିଟିଲାଗଡ଼ ବ୍ଲକ କୁମୁଡ଼ା ଗ୍ରାମ ପାହାଡ଼ ପାଖରେ ଜୁଆ ଖେଳ ଚାଲିଥିବା ଖବର ପାଇ ଥାନାଧିକାରୀ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଜୁଆଡ୍ଡା ଉପରେ ଗତକାଲି ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିଲେ। ଗିରଫ 5 ଜଣ ହେଲେ ରୋହିତ କୁମାର ବାଗ, ଇସଲାମୁଦ୍ଦିନ ଶେଖ, ହିମାଂଶୁ ନାୟକ, ଗଜାନନ ଟାକ୍ରି ଓ ଜିତେକୃଷ୍ଣ ନାଗ। ସେମାନଙ୍କ ନିକଟରୁ ନଗଦ 13,120 ଟଙ୍କା, ତିନିଟି ମୋଟର ସାଇକେଲ, ମୋବାଇଲ ଫୋନ୍ ଓ ଖେଳୁଥିବା ତାସ ପ୍ୟାକେଟ୍ ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ଶ୍ରୀମତୀ ବେହେରା ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।